ସାର୍, ମୁଁ ସକାଳେ ସ୍କୁଲ ଯାଏ, ସନ୍ଧ୍ୟାରେ ଘରକୁ ଘର ବୁଲି ଖାଇବା ପାର୍ସଲ କରେ। ରାତି 11ଟା ଯାଏଁ ସାଇକେଲରେ ଖାଇବା ଡେଲିଭରି କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏଇ ଛୋଟ ପିଲାଟି କହୁଛି। ଯେଉଁ ବୟସରେ ପିଲା ଖେଳକୁଦ କରିବା କଥା, ସେହି ବୟସରେ ବାଳକ ଜଣକ ଖାଇବା ଡେଲିଭରି କରୁଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକଙ୍କ ମନକୁ ବେଶ୍ କଷ୍ଟ ଦେଉଛି। ତେବେ ଏହି ଭିଡ଼ିଓଟି ରାହୁଲ ମିତ୍ତଲ ନାମକ ଜଣେ ବ୍ୟକ୍ତି ନିଜ ଆକାଉଣ୍ଟରେ ଛାଡ଼ିଛନ୍ତି। ଜଣେ 12 ବର୍ଷର ପିଲା ଜମାଟୋରେ ଡେଲିଭରି ବୟ ପାଲଟିଛି।
बेटा, क्या नाम है, पापा की चोट लगी हुई थी?
हाँ।
तो उसकी उनकी जगह तुम काम कर रहे हो?
हाँ, पापा के उसमें बुक रखा है ना।
अच्छा, तो कब तक करोगे और सुबह क्या करते हो?
सुबह स्कूल जाता हूँ।
और अब?
अभी शाम के 6 बजे अभी चालू कर।
और कितने बजे तक करोगे?
11 बजे तक।
11 बजे तक साइकिल पे घूमोगे?
जी।
चलो बेटा, बहुत अच्छा मेहनत कर रहे हो, करते रहो, ठीक है?
ठीक।
बहुत बढ़िया। और पापा को कहना कि आज लोग हमसे बहुत खुश हुए।
ତେବେ ବାସ୍ତବ ଘଟଣା ଜାଣିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ବାସ୍ତବରେ ଭାଇରାଲ ହେଉଥିବା ପିଲାଟିର ବାପା ଜମାଟୋରେ କାମ କରନ୍ତି। କିନ୍ତୁ କୌଣସି କାରଣରୁ ସେ ଅସୁସ୍ଥ ହୋଇପଡ଼ିବାରୁ ବାପାଙ୍କ ସ୍ଥାନରେ କୁନି ପୁଅ ଖାଇବା ଡେଲିଭରି କରିବାକୁ ଚାଲି ଆସିଛି। ବାପାର ଚାକିରିକୁ ପୁଅ ସମ୍ଭାଳୁଛି। ଦିନବେଳେ ସ୍କୁଲ ଯାଇ ପାଠ ପଢ଼ୁଥିବା ବେଳେ ସନ୍ଧ୍ୟା ହେଲେ ଜମାଟୋରେ ଖାଦ୍ୟ ଡେଲିଭରି ବୟର କାମ କରୁଛନ୍ତି। ସାଇକେଲରେ ବସି ରାତି 11ଟା ଯାଏ ଖାଇବା ବାଣ୍ଟନ୍ତି। କାମ ସରିବା ପରେ ଘରକୁ ଯାଆନ୍ତି। ଥରେ ଭାବିଲେ, ଆଜିକାଲି ଏମିତି କେତେ ଜଣ ପୁଅ ଅଛନ୍ତି ଯିଏ ବାପାଙ୍କ କାନ୍ଧ ସହ କାନ୍ଧ ଦେଇ ଚାଲିବା କଥା ଚିନ୍ତା କରୁଛନ୍ତି। କିନ୍ତୁ କୁନି ପିଲାଟି ସମାଜକୁ ଏକ ବାର୍ତ୍ତା ଦେଉଛି, ବୟସ ଛୋଟ ହେଲେ କ'ଣ ହେବ, ସାହସ ବଡ଼ ହୋଇଥିବା ଦରକାର ଆଉ ବାପାଙ୍କ ପ୍ରତି ଅନ୍ତରରୁ ଭଲ ପାଇବା ଥିବା ଦରକାର। Bureau report, Reporters Today.